ଅନୁଗୁଳ କଣିହାଁ ବ୍ଲକର ଡେରାଙ୍ଗ ମଝିସାହି ଗାଁ ଲୋକ ଏନ୍ଟିପିସି ପାଉଁଶ ପୋଖରୀକୁ ବିରୋଧ କରି ଧାରଣାରେ ବସି ରହିଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଗାଁ ନିକଟରେ ପାଉଁଶ ପୋଖରୀ ଆଉ ଜେଆଇଟିପିଏଲ୍ କାରଖାନା ଥିବାରୁ ସବୁବେଳେ ପାଉଁଶ ଆଉ କଳା ଧୂଆଁରେ ପରିବେଶ ଦୂଷିତ ହେଉଛି। ଲୋକମାନେ ଘରେ ରହିବା ମୁସ୍କିଲ ହେଉଛି। ଏହାର ଏକ ସମାଧାନ କରିବା ପାଇଁ ଦୀର୍ଘ 15 ବର୍ଷ ହେଲା ଦାବି କରୁଛନ୍ତି ସେମାନେ। ପ୍ରଶାସନ ନିକଟରେ ଅଭିଯୋଗ ମଧ୍ୟ କରାଯାଇଛି, କୌଣସି ପ୍ରତିକାର ଏପର୍ଯ୍ୟନ୍ତ ହେଲା ନାହିଁ। ଏଠାରୁ ତୁରନ୍ତ ଲୋକଙ୍କୁ ଅନ୍ୟତ୍ର ବିସ୍ଥାପିତ କରିବାକୁ ମଧ୍ୟ ବାରମ୍ବାର ଦାବି ହୋଇ ଆସୁଛି, କିନ୍ତୁ ତାହା କରାଯିବା ପରିବର୍ତ୍ତେ ଡେରାଙ୍ଗ ଗାଁକୁ ଲାଗି ରହିଥିବା ବଡ଼ ହୀରା ଆଉ ମସୁଣୀ ହୋତା ଗାଁରେ ପାଉଁଶ ପୋଖରୀ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାକି ଆଗାମୀ ଦିନରେ ଏହାର ପ୍ରଭାବକୁ ଆହୁରି ଅଧିକ ଭୟଙ୍କର କରିବ। ତେଣୁ ସେଠାରେ ଜମି ଅଧିଗ୍ରହଣ କରାଇଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗତ 3 ଦିନ ହେଲା ଗ୍ରାମବାସୀ ସେଠାରେ ଧାରଣାରେ ବସିଛନ୍ତି। ସେମାନଙ୍କୁ ଅନ୍ୟତ୍ର ବିସ୍ଥାପିତ କରିବା ପାଇଁ ଦାବି କରିଛନ୍ତି ସେମାନେ। ଏ ଧାରଣା ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ବୋଲି ଜିଦ୍ ଧରିଛନ୍ତି ଗ୍ରାମବାସୀ।